ପ୍ଲସ୍ ଖବର ହିଁ।
Disability pension ସ୍ୱଇଚ୍ଛାରେ ଆସିଥିବା ପେନସନରଙ୍କ ORP 2, ସ୍ୱଇଚ୍ଛାରେ ଆସିଥିବା ପେନସନରଙ୍କ ORP 2, ସ୍ୱଇଚ୍ଛାରେ ଆସିଥିବା ପେନସନରଙ୍କ ORP 2। ଆମର ଦାବି ନ୍ୟାଯ୍ୟ ଦାବି।
ମୟୁରଭଞ୍ଜ ପୂର୍ବତନ ସୈନ୍ୟବାହିନୀମାନଙ୍କ ଦ୍ୱାରା ଚାରିଦଫା ଦାବୀ ନେଇ ବିରାଟ ଶୋଭାଯାତ୍ରା ଆୟୋଜିତ। ମୟୁରଭଞ୍ଜ ପୂର୍ବତନ ସୈନ୍ୟବାହିନୀମାନଙ୍କ ଦ୍ୱାରା ଚାରିଦଫା ଦାବୀ ନେଇ ବିରାଟ ଶୋଭାଯାତ୍ରା ରାଇରଙ୍ଗପୁର ସହରସ୍ଥ ଜଗନ୍ନାଥ ମାର୍କେଟଠାରୁ ସକାଳ 9 ଘଟିକା ବେଳେ ବାହାରି ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟ ବୀର ଶହୀଦ ନାଇବ ସୁବେଦାର ନନ୍ଦୁରାମ ସୋରେନ ପ୍ରତିମୂର୍ତ୍ତିରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା ପରେ କଚେରୀ ମାର୍କେଟସ୍ଥିତ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ଚାରିଦଫା ଦାବିପତ୍ର ଉପଜିଲ୍ଲାପାଳ ନଥିବାରୁ ସହ ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
କ୍ଷେତ୍ରମୋହନ ଟୁଡୁ। ତ ଆଜି ଆମର ଏଠି ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ, ORP 2 2019ରୁ ଲାଗୁ କରାଯାଇଛି। ଏଥିରେ ଅଫିସର ଆଉ ଜେସିଓ ଓଆର୍ ମାନଙ୍କର ମଧ୍ୟରେ ପେନସନର ବହୁତ ତାରତମ୍ୟ ରହିଛି। ସେଟାକୁ ସମାନ କରିବା ପାଇଁ ଆମେ ଆଜିର ଷ୍ଟ୍ରାଇକ୍ରେ ଏକତ୍ରିତ ହେଇଛୁ।
କ'ଣ କ'ଣ ଦାବି ରହିଛି?
ଆମର ଏମିତି MSP, military service pay, officer ଆଉ MNS ଯେଉଁମାନେ ନର୍ସିଂ ସର୍ଭିସ୍ କରୁଛନ୍ତି ମିଲିଟାରୀ ହସ୍ପିଟାଲରେ, ସେମାନଙ୍କୁ ମିଳୁଛି, କିନ୍ତୁ ଯିଏ ଯବାନ ଫିଲ୍ଡରେ ଲଢ଼ୁଛି ସେମାନଙ୍କୁ ମିଳୁନି ରିଟାୟାର୍ଡ ପରେ। ସେଇଟା ଆମର ଗୋଟେ ଦାବି।
କାରଣ ଦାବି କେତେଟା ଅଛି ଦାବି?
ଆମର ଭୂତପୂର୍ବ ସୈନିକ ସଂଘର ସଞ୍ଚାଳକ। ତା ସହିତ ଆଜିର ଯେଉଁ ଆମର ସମ୍ମିଳନୀ ହେଇଛି, ଯେଉଁ ଏକତ୍ରିତ ହେଇଛି, ସମାଗମ କରିଛୁ ଆମର ORP 2ର ବିସଙ୍ଗତିର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଯେଉଁଥିରେ ସରକାର ଦେଇଛନ୍ତି କିନ୍ତୁ ସେଥିରେ କିଛି କମି ଅଛି, ସେ କମିକୁ ଆମେ ଦାବିପତ୍ର ଦାଖଲ କରୁଛୁ। ଯେମିତି ନମ୍ବର 1ରେ ହେଲା MSP। MSP ମାନେ ମିଲିଟାରୀ ସର୍ଭିସ୍ ପେ। ମିଲିଟାରୀ ସର୍ଭିସ୍ ପେକୁ ସମାନକରଣ କରାଯାଉ। ଜଣେ ସେଥିରେ ବାତାବରଣ ୟା ତ ଗୁଳି ମାଡ଼ରେ ବି ଯିଏ ଯାହାକୁ ଲାଗୁଛି, ଯେମିତି ସମସ୍ତଙ୍କୁ ସେତିକି ପେନ୍ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି ସମସ୍ତଙ୍କର। ତେଣୁ ଆମର ଡିମାଣ୍ଡ ଅଛି କି ଏଥିରେ ସମସ୍ତଙ୍କୁ ସମାନ ସମାନ ପ୍ରଦାନ କରାଯାଉ। ଦ୍ୱିତୀୟତଃ ଆମର ଡିସାବିଲିଟି ପେନସନ୍। ଡିସାବିଲିଟି ପେନସନ୍ରେ ମଧ୍ୟ ସେମିତି ସେମ୍, ଜଣକୁ କମ୍ ମିଳୁଛି, ଜଣକୁ ଅଧିକା ମିଳୁଛି। ସେଇଟା ଆମର ସରକାର ପାଖରେ ଦାବି ଅଛି କି ସମସ୍ତଙ୍କୁ ଇକ୍ୱାଲ୍ କରାଯାଉ। ତାପରେ ନମ୍ବର 3 ହେଲା, ନମ୍ବର 3 ଆମର ପ୍ରିମେଚର ପେନସନ୍। ପ୍ରିମେଚର ପେନସନ୍ ମାନେ କ'ଣ କି ଆମର ସର୍ଭିସେବଲ୍ ମାନେ ଯେମିତି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ନିୟମତା ଅନୁଯାୟୀ ସର୍ଭିସ୍ ଶେଷ କରିଯାଇଛି, ପେନସନେବଲ୍ ସର୍ଭିସ୍ କରିଛି, ତା ବାବଦରେ ସେ ପରିବାର ସମସ୍ୟା ୟା ଘରର ଅନ୍ୟାନ୍ୟ ପ୍ରୋବ୍ଲେମ୍ ନେଇକି ସେ ସ୍ୱ ଇଚ୍ଛାରେ ଆପ୍ଲିକେସନ୍ ଦେଇକି ଘରକୁ ଆସିଛନ୍ତି। ତାଙ୍କୁ ORP 2ରେ ସମ୍ମିଳିତ କରାହେଇନି। ତେଣୁ ତାଙ୍କୁ ମଧ୍ୟ ORP 2ର ଲାଭ ମିଳୁ, ଏଇସବୁ ଦାବିପତ୍ର ଆମର ହସ୍ତାନ୍ତରଣ କରୁଛୁ। ବିଶେଷ ଆଉ ମୁଁ ବକ୍ତବ୍ୟ ନ ଦେଇକି ଏତିକିରେ ମୁଁ ସମାପନ କରୁଛି। Thank you.
ସ୍ୱାମୀ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ। ଆମର ଏ ରାଲିର ଦାବିର କାରଣ ହେଉଛି ORP 2। ORP 2 ଏବେ ପର୍ଯ୍ୟନ୍ତ ଭୂତପୂର୍ବ ସୈନିକ, ୱିଡୋ, ବୀର ନାରୀ ଆମମାନଙ୍କର ଏବେ ପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଭାରତ ସରକାର ଘୋଷଣା କରିଥିଲା ORP 2 ଲାଗୁ ହେବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଲାଗୁ ହେଇନି। ସେଇଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଉ ଆମେ ଭାରତ ସରକାରଙ୍କୁ ଆଉ ଇଏ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଅଛୁ, ଆପଣମାନେ ପହଞ୍ଚାଇ ଦେବେ ଯେ ଆମର ORP 2 ଲାଗୁ ହଉ। ଏକ ନମ୍ବର ସମସ୍ୟା ହେଲା ଏଇଟା। ଦୁଇ ନମ୍ବର ସମସ୍ୟା ହେଲା ଜିଲ୍ଲା ସୈନିକ ରାଇରଙ୍ଗପୁରରେ ସ୍ଥାପିତ ହେଉ। ତିନି ନମ୍ବର ସମସ୍ୟା ହେଲା ECH centre polyclinic. ଚାରି ନମ୍ବର ସମସ୍ୟା ହେଲା CSD canteen. ଆମେ ଚାହୁଁଛୁ ରାଇରଙ୍ଗପୁରରେ ହଉ, କାହିଁକି ନା ରାଇରଙ୍ଗପୁରରେ 7000ରୁ ବେଶୀ ରିଟାୟାର୍ଡ ପର୍ସନ୍ ଗୁଡ଼ା ଅଛନ୍ତି। ଆଉ ଆମେ ବାଲେଶ୍ୱର, ଭୁବନେଶ୍ୱର ଯାଉଛୁ, ସେଠି ଆମକୁ ସିଆଡ଼ୁ ଲୋକ ଗୁଡ଼ା ବହୁତ ହେରାସମେଣ୍ଟ କରୁଛନ୍ତି, ଗାଳି ବି ଦେଉଛନ୍ତି। ଏମିତି ଗୋଟେ ସମୟ ଥିଲା, ଯେହେତୁ କାର୍ଗିଲରେ ମୋ ସ୍ୱାମୀ ଶହୀଦ ହେଇଥିଲେ, ଫ୍ୟାସିଲିଟି ପାଇଁ ପୁଅର ଚାକିରି ପାଇଁ ଯାଇଥିଲି ଆଉ ମୋର ଚାକିରି ପାଇଁ ବି, କିନ୍ତୁ ସେମାନେ ଦୁଆରୁ ହିଁ ଗାଳି ଦେଲେ, କାହିଁକି ଆସିଛ, ଏଠି କ'ଣ ଚାକିରି ପଡ଼ି ରହିଛି, ଯାଅ ପେଡ଼। ମୁଁ ଫେରି ଆସିଲି କାନ୍ଦି କାନ୍ଦି ସେଇଠୁ। ତାପରେ ବାଲେଶ୍ୱର, ଭୁବନେଶ୍ୱରକୁ ବି ଯାଉ, ECH ସେଣ୍ଟରକୁ ଆମେ ଯାଉ, ସେଠି ବି ଆମକୁ ଗାଳି ଦିଆଯାଏ, କାହିଁକି ଆସିଛ, କ'ଣ ହେଇଛି, ଏଠି କ'ଣ ପାଇଛ, ବିଭିନ୍ନ ପ୍ରକାର। ଜିଲ୍ଲା ସୈନିକ ବୋର୍ଡ଼ରୁ ସେମିତି, ଏଠି କାହିଁକି ଆସିଛ, ଏମିତି ଆମକୁ କରାଯାଏ। ଭୁବନେଶ୍ୱରରେ ବେଶୀ ସେମିତି କରାହେଲା। ସେଇଥିପାଇଁ ଆମେ ଚାହୁଁଛୁ ଆମ ରାଇରଙ୍ଗପୁରରେ ଏଇସବୁ ଜିନିଷ ଗୁଡ଼ା ହଉ। ଏଇସବୁ ଜିନିଷ ଗୁଡ଼ା ଯଦି ଫେସିଲିଟି ଯଦି ହେବ ଆମେ।
ଇଣ୍ଡିଆନ୍ ନେଭିରୁ ସେବାନିବୃତ୍ତ ଅଛି।
ଆମର 2019ରୁ ଯେଉଁ OROP 2 ଲାଗୁ କରାହେଇଛି, ସେଠାରେ ଅଫିସର ଜେସି ଓ OR ମାନଙ୍କ ମଧ୍ୟରେ ବହୁତ ତାରତମ୍ୟ ରଖାହେଇଛି।
ଇଣ୍ଡିଆନ୍ ନେଭିରେ ମୁଁ 15 ବର୍ଷ ଚାକିରି କଲା ପରେ ସେବାନିବୃତ୍ତ ନେଇଛି ଏବଂ ଆମର ଆଜିର ଏଇ ର୍ୟାଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣାଇବାର ଅଛି ଯେ ଆମର 2023ରେ ଯେଉଁ OROP 2 କେନ୍ଦ୍ର ସରକାର ଲାଗୁ କରିଛନ୍ତି, ସେ ଭିତରେ ଆମର MSP ଯେଉଁଟା ମିଲିଟାରୀ ସର୍ଭିସ୍ ପେ, ସେଇଟା ସମାନ କରାଯାଉ, ଯେଉଁଟାକି ବିସୃଙ୍ଖୁତି ବା ସମାନ ହେଉନାହିଁ, ସେଇଟା ଆମର ସମାନ ହେଉ।
ପେନସନରେ ମାନେ ବହୁତ ତାରତମ୍ୟ ରଖାହେଇଛି। ସେଠାରେ MSP ଯେଉଁଟା ମିଲିଟାରୀ ସର୍ଭିସ ପେ, ସେଇଟା ଅଫିସର ମାନଙ୍କୁ ମିଳୁଛି, MNS ମାନଙ୍କୁ ମିଳୁଛି, କିନ୍ତୁ ଯିଏ ଫିଲ୍ଡରେ ଲଢ଼େଇ କରୁଛି ସେମାନଙ୍କୁ ମିଳୁନି, ଜେସି ORକୁ ମିଳୁନାହିଁ।
ଏବଂ ଡିସାବିଲିଟି ଯେଉଁମାନେ କି ମେଡ଼ିକାଲି ବା ଯେକୌଣସି ବା ସେଇ ଯୁଦ୍ଧ କ୍ଷେତ୍ରରେ ରହିକରି କିଛି ହେଇକି ଆସୁଛନ୍ତି, ସେମାନଙ୍କୁ ବି ସମାନ ପେମେଣ୍ଟ ଦିଆଯାଉ ଏବଂ ପ୍ରି ମେଚର ରିଟାୟାରମେଣ୍ଟ ପେମେଣ୍ଟ ସେଇଟା ମଧ୍ୟ ଯେଉଁମାନେ ସ୍ୱ ଇଚ୍ଛାରେ ପେନ୍ସନ୍ ଆସୁଛନ୍ତି ସେମାନଙ୍କୁ ମଧ୍ୟ OROP 2ରେ ସାମିଲ କରାଯାଉ ଏବଂ ସେମାନେ ମଧ୍ୟ ଉପକୃତ ହୁଅନ୍ତୁ।
ସବ୍ କଲେକ୍ଟର ଥ୍ରୋରୁ ଆମକୁ କେନ୍ଦ୍ର ସରକାରଙ୍କୁ ଦେବାର ଅଛି ମେମୋରାଣ୍ଡମ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus,